ସ୍ନେହ ମମତାରେ ଦେବାରେ ମୁଁ ଟିକେ ବି କୁଣ୍ଠାବୋଧ କରିନି। ମୁଁ ତମମାନଙ୍କୁ ସତ କହୁଛି, ମୋ କଥାକୁ ବିଶ୍ୱାସ କର। ତମ ବାପାଙ୍କ ସହିତ ମୋ ସମ୍ପର୍କ ଗଙ୍ଗା ଜଳ ଭଳି ପବିତ୍ର। ସେଥିରେ ଟିକେ ବି କଳଙ୍କ ନାହିଁ, ଯାହା ପାଇଁ ତମମାନଙ୍କ ମୁଣ୍ଡ ତଳକୁ ହେଇଯିବ।
ଛି ଛି ଛି, ଏତେ ସବୁ ଘଟଣା ପରେ ତମେ ଆହୁରି ସଫେଇ ଦଉଛ। ତମକୁ ଲାଜ ଲାଗୁନି? ବାପାଙ୍କ ସହିତ ତମ ପାପ ସମ୍ପର୍କ ଜାଣି ସାରିଲା ପରେ ତମ ମୁହଁକୁ ଚାହିଁବାକୁ ମତେ ଘୃଣା ଲାଗୁଛି।
ବାଧିଗଲା, ସିଏ ତ କେବଳ ଘୃଣା କରୁଛନ୍ତି। ତମର ଏ କଳଙ୍କିତ କାହାଣୀ ଶୁଣି ସାରିଲା ପରେ ମୋର ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି।
ଅଭି, କଥାଟା କଣ ଠିକ ଭୁଲ ନ ଜାଣି ଅପାକୁ ଏମିତି କହିବାଟା ତମର ଠିକ ହଉନି।
ସିଏ ଆମ ଅପା ନୁହନ୍ତି, ସିଏ ନାରୀ ନାମରେ ଗୋଟିଏ ନର୍କ। ଯୋଉ ପଣତ କାନି ଆମ ସମସ୍ତଙ୍କ ଉପରେ ଘୋଡେଇ ହେଇଥିଲା, ସେ ପଣତ କାନିରେ ଅମୃତ ନଥିଲା, ଥିଲା କେବଳ ବିଷ, ଅହରହ ବିଷ।
ଏଇ ତମେ ମଣିଷ ନା ପଶୁ? ଅପାଙ୍କ ସାଙ୍ଗରେ ବାପାକୁ ଯୋଡ଼ି ଏମିତି ଅସଙ୍ଗତ କଥାବାର୍ତ୍ତା କରିବା ତମ ବିବେକ ତମକୁ ବାଧା ଦଉନି? ତମ ମନଟା ଏତେ ଛୋଟ। ହେଲେ ମୁଁ କହି ରଖୁଛି ଭାଇ, ନିଜ ହୃଦୟକୁ ନେଇ ଦୁନିଆକୁ ଦେଖିବାକୁ ଚେଷ୍ଟା କରନି, ତା ନହେଲେ ବହୁତ ପସ୍ତେଇବ ତମେ।
କାଞ୍ଚନ, ଏକ। ଆରେ, ତମମାନେ ସମସ୍ତେ ଏଇଠି ଛିଡା ହେଇଛ, କଣ ଚୁପଚାପ? ହଁ, ମୋ ଡେରି ହବ ଦେଖି ତମମାନେ ସମସ୍ତେ ମୋ ଉପରେ ରାଗି ଯାଇଛ ନା? ହେଲେ ମୁଁ କଣ କରିବି? ଆଜି ଅମାବାସ୍ୟା ପାଇଁ ଦୋକାନ ଏତେ ଭିଡ଼ ଯେ ଶୀଘ୍ର ଆସିବାକୁ ଚେଷ୍ଟା କରି ମଧ୍ୟ ମୁଁ ଶୀଘ୍ର ଆସିପାରିଲିନି। ଡେରିରେ ଆସିଲେ କଣ ହେଲା? ପ୍ରତିବର୍ଷ ଠାରୁ ଆଜି ତମ ଅପା ପାଇଁ ଏମିତି ଜିନିଷ ଆଣିଛି, ଯୋଉ ଜିନିଷ ଦେଖିଲେ ତମ ସମସ୍ତଙ୍କ ଆଖି ଖୁସି ହେଇଯିବ। ଏ କାଞ୍ଚନ, କାଞ୍ଚନ, ଏଇ ନେ, ଏସବୁ ପିନ୍ଧି ପକା। ଆରେ ନେ। ଆରେ ଏମିତି ଖୁଣ୍ଟଟା ଭଳିଆ ବସିଛୁ କଣ? ଆଁ? ଏ କାଞ୍ଚନ, ମୋ ଡେରି ହବା ଦେଖି ତୁ ମୋ ଉପରେ ରାଗିଛୁ ନା? ଆଁ? ଆରେ ବୁଢାଟା ଉପରେ ରାଗି ତୁ କି ଲାଭ ପାଇବୁ କହିଲୁ? ଆଁ? ଆଜି ଭଳି ଦିନରେ ତୋର ଏସବୁ ପିନ୍ଧିବା ଉଚିତ। ନେ, ଆରେ ନେ, ନେ। କାଞ୍ଚନ, ତୁ କାନ୍ଦୁଛୁ? ଏ କାଞ୍ଚନ, କଣ ହେଇଛି? ତୁ କାନ୍ଦୁଛୁ କାହିଁକି? ହେଁ? ଆସୁ, ବୋହୁ, ଅଭି, ମୋ କାଞ୍ଚନ କାନ୍ଦୁଛି କାହିଁକି? ହେଁ? ଆରେ ମୁଁ ପା ତମମାନଙ୍କୁ ପଚାରୁଛି, ତମମାନଙ୍କର ଶୁଭୁନି? 30 ବର୍ଷ ତଳେ ଯୋଉ ଆଖିର ଲୁହକୁ ଆଞ୍ଜୁଳା ଆଞ୍ଜୁଳା ପିଇ ମୁଁ ତାକୁ ଶୁଖାଇ ଦେଇଥିଲି, ଆଜି ସେଇ ଆଖିରେ ଝରଣାଟିଏ କିଏ ସୃଷ୍ଟି କରିଛି? ଆରେ ମୁଁ ପା ତମମାନଙ୍କୁ କଣ ପଚାରୁଛି, ତମମାନଙ୍କୁ କଣ ଶୁଭୁନି?
ସେଇ 30 ବର୍ଷର ଲୁଚାଛୁପା କାହାଣୀ ଆଜି ସମସ୍ତଙ୍କ ଆଗରେ ପରିଷ୍କାର ହେଇଯାଇଛି। ଅପା କୋଉ ସ୍ୱାମୀ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି?
ମୁଁ ଜାଣିନି, ଆଉ ଜାଣିବାକୁ ଚେଷ୍ଟା ମଧ୍ୟ କରିନି। ତା ଛଡା ସେ କଥା ମତେ ସେ କହିବନି ବୋଲି ରାଣ ନିୟମ ଦେଇଛି।
ତାହେଲେ ମତେ କୁହନ୍ତୁ, ଅପାଙ୍କ ସହିତ ତମର ସମ୍ପର୍କ କଣ?
ସିଏ ମୋ ଭଉଣୀ, ମୁଁ ତା ଭାଇ।
ଅପା ତମ ଭଉଣୀ ନୁହଁ, ଅପା ହଉଛି ତମ ସ୍ତ୍ରୀ।
ଏଇ, କଣ କହିଲୁ? କାଞ୍ଚନ ମୋର।
ରଖିତା।
ନାଇଁ, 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 ନାଇଁ।
ହଟିଯା କାଞ୍ଚନ।
ଏମିତି କେତେ ଜଣଙ୍କୁ ମାରିବ ବାପା? ଆଜି ଯେତେବେଳେ କଥାଟା ଘର ବାହାରକୁ ଚାଲିଗଲାଣି, ତମେ କଣ ବାହାରେ ବୁଲି ବୁଲି ସମସ୍ତଙ୍କୁ ମାରିବ? ନିଜ ସମ୍ପର୍କ ଭିତରେ ଯଦି ଏତେ ପବିତ୍ରତା ଅଛି, ତାହେଲେ ଆମମାନଙ୍କ ସନ୍ଦେହ ଦୂର କରିବା ପାଇଁ କିଛି ପ୍ରମାଣ ଦରକାର।
କି ପ୍ରମାଣ ଚାହୁଁଛ ତମମାନେ? କି ପ୍ରମାଣ ଚାହିଁଲେ ତମ ମାନଙ୍କର ମନ ଖୁସି ହେଇଯିବ? କଣ ହାତ ଦିଟାକୁ କାଢି ପଙ୍ଗୁ ହେଇଯିବି ନା ଆଖି ଦିଟାକୁ ତାଡ଼ି ଅନ୍ଧ ହେଇଯିବି? କି ପ୍ରମାଣ ଚାହୁଁଛ ତମମାନେ?
ତମ ମୁଣ୍ଡ ଛୁଇଁ ଅପାଙ୍କୁ ନିୟମ କରିବାକୁ ହବ।
ଠିକ ଅଛି। ଏ କାଞ୍ଚନ, ମୋ ମୁଣ୍ଡ ଛୁଇଁ ନିୟମ କରି କହ।
ମୋ ମୁଣ୍ଡ ଛୁଇଁ ନିୟମ କରି ଏ ଅମଣିଷ ଗୁଡାକୁ ସବୁ ଜଣେଇ ଦେ, କହ।
ନାଇଁ, ମୁଁ ପାରିବିନି ଭାଇ।
ଆରେ କାହିଁକି ପାରିବୁନି?
ତମେ ବି ପିଲାଙ୍କ ସହିତ ପିଲା ହେଇଯାଉଛ ଭାଇ।
ଆରେ ଏମାନେ ପା ସମସ୍ତେ ସତ କଥାଟାକୁ ଜାଣିବାକୁ ଚାହୁଁଛନ୍ତି।
ସତଟା ଜାଣିବା ପାଇଁ ହେଲେ ଗୋଟେ ଭାଇର ମୁଣ୍ଡ ଛୁଇଁବା ଗୋଟେ ଭଉଣୀର କଣ ନିହାତି ଦରକାର?
ଓ କାଞ୍ଚନ, ମତେ ଟିକେ ତୁ ବୁଝିବା ପାଇଁ ଚେଷ୍ଟା କର।
ମୁଁ ସବୁ ବୁଝି ସାରିଛି ଭାଇ, ସବୁ ମୁଁ ବୁଝି ସାରିଛି। ଯେତେ ଆତ୍ମୀୟତାର ସ୍ନେହ ପ୍ରେମରେ ସଂସାର ଗଢିଲେ ବି ପର ସବୁବେଳେ ପର। କିଛି ସମୟ ପାଇଁ ଅଭିନୟ ଛାଡ଼ି ବାସ୍ତବର ସ୍ୱପ୍ନ ଦେଖିଥିଲି ସିନା, ହେଲେ ସ୍ୱପ୍ନ କଣ କେବେ ବାସ୍ତବ ହୁଏ? ତମ ମୁଣ୍ଡ ଛୁଇଁ ସିନା ସତ କଥାଟା ଏମାନଙ୍କ ଆଖିକି ମୁଁ ଦେଖେଇଦେବି, ହେଲେ ଏମାନଙ୍କ ମନ ହୃଦୟରେ ଯୋଉ ସନ୍ଦେହ ସୃଷ୍ଟି ହେଲାଣି ସିଏ କଣ ଆଉ ଦୂର ହେଇପାରିବ? ତେଣୁ ମୋ ସମ୍ପର୍କ ଶେଷ। ଆଜିଠାରୁ ଏ ଘର ପାଇଁ ମୁଁ ବି ଶେଷ ହେଇଛି।
ବାସ୍ ବାସ୍ ବାସ୍, ବନ୍ଦ କର ଫାର୍ସ। ସତ କଥାଟା କଣ ଆପେ ଜଣା ପଡିଗଲାଣି। ବନ୍ଦ କର ସେ ଡ୍ରାମା।
ସେ ଡ୍ରାମା କରୁଛି, ଡ୍ରାମା। ନାଟକ କରୁଛି, ନାଟକ। ଆରେ ଏଇଠି ବକଟେ ବକଟେ ହେଇଥିଲ, ନିଜ ରକ୍ତକୁ ପାଣି କରି ତମକୁ ଏତେ ବଡ କରିବାଟା ତାର ନାଟକ। ନିଜେ ଉପବାସ ରହି ତିନି ତିନିଟା ପିଲାଙ୍କର ପେଟ ପୁରେଇବାଟା ତାର ନାଟକ ଥିଲା। ତମମାନଙ୍କର ପକେଟ ଖର୍ଚ୍ଚ ପାଇଁ ଦିନ ରାତି ଟେଲରିଂ କରିବାଟା ତାର ଡ୍ରାମା ଥିଲା, ଡ୍ରାମା। ଆରେ ଅମଣିଷ ଗୁଡାକ, ସିଏ ସିନା ତମକୁ ଜନ୍ମ ଦେଇନି, ତମେ ସିନା ତା ଛାତିର କ୍ଷୀର ପିଇନ, ହେଲେ ତମମାନଙ୍କ ଦେହରେ ଯୋଉ ରକ୍ତ ବହୁଛି ସେ ସବୁ କଣ ତାର ଦାନ ନୁହଁ? ଆଜି କହୁଛ କଣ ନା ସିଏ ନାଟକ କରୁଛି, ଡ୍ରାମା କରୁଛି। ଠିକ ଅଛି, ଠିକ ଅଛି, ଦେଖିଦିଅ ସେ ନାଟକର ଶେଷ ଦୃଶ୍ୟଟା କୋଉଠି, ତମେ ମାନେ ଦେଖିନିଅ, ଦେଖିନିଅ, ଦେଖିନିଅ।
ବାସ୍, ବହୁତ ହେଇଗଲା। ମୁଁ ତମକୁ ସଫା ସଫା କହିଦଉଛି ବାପା, ଏଇଟା ଯଦି ଏଇ ଘରେ ରହେ ତାହେଲେ ମୁଁ ଆଜି ମୋ କ୍ୱାର୍ଟରକୁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି, ଚାଲିଯିବି ମୁଁ।
ଛି ଛି ଛି, ଏମିତି ଗୋଟେ କଳଙ୍କିତ ଘରେ ବୋହୂ ହେଇ ରହିବା ଅପେକ୍ଷା ଅବଶିଷ୍ଟ ଜୀବନ ବାପ ଘରେ ବିତେଇଥିବା କୋଟି ଗୁଣେ ଭଲ। ଆସୁଛି ମିଷ୍ଟର ଆଶିଷ ମହାପାତ୍ର, ଗୁଡ୍ ବାଏ।
ଘର ଛାଡ଼ିକି ଯାଆନି ରାନୀମା।
ମୋ ହାତ ଛାଡ଼, ଛାଡ଼ିବିନି। ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି।
ଏ ଆସୁ, ଯା, ବୋହୂକୁ ଫେରେଇ ଆଣ। ଆରେ ଯା, ବରଂ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ିକି ଚାଲିଯିବି, ଚାଲିଯିବି ମୁଁ ଏ ଘର ଛାଡ଼ି।
ତମେ ତୁମ ପୁଅକୁ ଛାଡ଼ି ସତରେ କଣ ଚାଲିଯିବ?
ଏ ଆସୁ, ନଈ ବଢ଼ିରେ ସମସ୍ତଙ୍କୁ ହରେଇ ନିଜେ ଭାସି ଯାଉଥିବା ବେଳେ ଏଇ ବଗିଚାର ମାଳି ମଣିଷ ପଣିଆର ପରିଚୟ ଦେଇ ତା ସୁଖ ସରଧାର ବଗିଚା ଭିତରକୁ ମତେ ନେଇ ଆସେ। ବଗିଚାର କଅଁଳ ଛନ ଛନ ଗଛ ଗୁଡାକୁ ଦେଖି ମୋର ଭାରି ଲୋଭ, ନିଜ ଇଚ୍ଛାରେ ବଗିଚାର ମାଳି ହବାକୁ ମୋ ମନ ବଳିଲା। ନିଜର ସବୁ ସ୍ୱାର୍ଥକୁ ଉଜାଡ଼ି ଦେଇ ଗଛ ଗୁଡାକୁ ମୁଁ ଆଶ୍ୱାସନା ପରି ବଢେ। ଆଜି ମୋ ଅବଶ ଦେହଟାକୁ ସେଇ ଗଛ ଛାଇରେ ବିଛେଇ ଦେବା ବେଳେ ସେ ଗଛ ଗୁଡାକ ଯଦି ପତ୍ର ଝଡ଼ାର ଅଭିନୟ କରନ୍ତି, ମୁଁ ରହିବି କାହିଁକି? ମୁଁ ମୋ ରାସ୍ତାରେ ଚାଲିଯିବି, ମୁଁ ଚାଲିଯିବି।
ନାଇଁ ନାଇଁ ରେ କାଞ୍ଚନ, ତୋ ଏଇ ଭାଇଟା ବଞ୍ଚିଥିବା ପର୍ଯ୍ୟନ୍ତ ତୁ ଏ ଘରର ଏରୁଣ୍ଡି ମଧ୍ୟ ନେଇ କୁଆଡ଼େ ବି ଯାଇପାରିବୁନି।
ମନା କରନି ଭାଇ, ମୁଁ ତୁମକୁ ହାତ ଯୋଡୁଛି। ଯୋଉଠି ଭାଇ ଭଉଣୀର ନିର୍ମାଲ୍ୟ ସମ୍ପର୍କକୁ ନର୍କରେ ପରିଣତ କରାଯାଏ, ସେଠି ମୋର ଆଉ ସ୍ଥାନ କାହିଁ?
ନାଇଁ ଅପା, ନାଇଁ, ତମେ ଯିବନି ଅପା, ତମେ ଯିବନି। ମୁଁ ତମକୁ ଛାଡ଼ିବିନି ଅପା, ମୁଁ ତମକୁ ଛାଡ଼ିବିନି।
ଆଲୋ, କାହିଁକି କାହିଁକି ତୋର ମୋ ପ୍ରତି ଏତେ ଲୋଭ? ତତେ ତ ମୁଁ କିଛି ଦେଇନି। ତୁ ତ ମୋ ପାଖରେ ଅଢେଇ ଦିନର କୁଣିଆ, କାହିଁକି ମୋ ପାଦ ଦିଟାକୁ ଛନ୍ଦି ଦବାକୁ ବସିଛୁ?
ନାଇଁ ଅପା, ତମେ ସେମିତି କୁହନି। ତମେ ତ ମୋ ପାଇଁ ମୋ ସକଳ ତୀର୍ଥ, ସକଳ ଆଦର୍ଶର ପ୍ରତୀକ। ତମେ ମୋ ପାଇଁ ମୋ ପୂଜା, ତପସ୍ୟା ସବୁ କିଛି। ତମକୁ ମୁଁ ହଜେଇ ଦେବାକୁ ଚାହେଁନି ଅପା, ତମକୁ ହଜେଇ ଦେବାକୁ ଚାହେଁନି।
ତଥାପି ମୁଁ ଯିବି।
ନାଇଁ ଅପା, ତମେ ଯାଇପାରିବନି। ଯୋଉ ଘର ଚଟାଣ ତାଡ଼ିଦେଲେ ତମ ଦେହର ରକ୍ତ ବାହାରିବ, ଯୋଉ ଘରର କାନ୍ଥ ଭାଙ୍ଗିଦେଲେ ତମ ଦେହର ଝାଳ ବାହାରିବ, ସେ ଘରୁ ତମେ କଦାପି ଯାଇପାରିବନି, କଦାପି ଯାଇପାରିବନି ତମେ।
ଏ ଆସୁ, ରାତିକ ପାଇଁ କୁଣିଆ ହେଇ ଆସି କେହି କଣ ବରଷ ବରଷ ଧରି ରୁହେ?
ତମ ଯଦି ଚାଲିଯିବାର ଥିଲା, ତାହେଲେ କାହିଁକି କାହିଁକି ଆମକୁ ସ୍ନେହ ମମତାର ପଣତ କାନିରେ ବାନ୍ଧି ଦେଇ ଆମକୁ ଋଣୀ କରିଦଉଥିଲ?
ଋଣ ସୁଝିବାକୁ ଚାହୁଁଛୁ ନା? ଠିକ ଅଛି, ଠିକ ଅଛି। ଯୋଉଦିନ ମୁଁ ମରିଯିବି, ମୋ ମଲା ଖବର ଶୁଣି ସାରିଲା ପରେ ମୋ ପାଖକୁ ଯିବୁ। ଟଙ୍କା ଖର୍ଚ୍ଚ କରି ମତେ ସ୍ୱର୍ଗଦ୍ୱାର ନବନି, ଏଇ କାନ୍ଧରେ ବୋହି ମତେ ମଶାଣିକି ନେଇଛି।
ଅପା।
ଏଇ ହାତରେ।